ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାಂ ପ୍ରପାହି ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଅନାଥୋ ଦରିଦ୍ରୋ ଜରାରୋଗଯୁକ୍ତ ମହାକ୍ଷୀଣ ଦୀନ ସଦାଜାଡ୍ୟ ବକ୍ତ୍ର ବିପତ୍ତୌ ପ୍ରବିଷ୍ଟ ପ୍ରଣଷ୍ଟ ସଦାହಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଇ ସୃଷ୍ଟିର ସବୁନୁ ସୁନ୍ଦର କଳ୍ପନା ସେ ଜଗତ୍ ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ଶକ୍ତି ମହାମାୟାଙ୍କୁ ଆଜ ଆରାଧନା କରୁଛେ ସାରା ସଂସାର। ସବୁ ଦୁର୍ଗତିନୁ ରକ୍ଷା କରସନ୍ ବୋଲିକରି ସେ ମା ଦୁର୍ଗା, ଇ ଭବସାଗରନୁ ରକ୍ଷା କରସନ୍ ବୋଲିକରି ସେ ମା ଭବାନୀ। ତାଙ୍କର ଆରାଧନା ମୁନୁଷ କାହିଁକିନ୍ ପ୍ରାକ୍ ଐତିହାସିକ୍ ଯୁଗନୁ କରି ଆସୁଛେ। ନାରୀ ଶକ୍ତିର ସେ ହେଉଛନ୍ ପ୍ରାଣ ପ୍ରତିଷ୍ଠାତ୍ରୀ, ସେ ହେଉଛନ୍ ଆଦିଶକ୍ତି। ଇ ଦେଶର ସଂସ୍କୃତିକେ ଯିଏ ବୁଝିଛେ ସେ ନାରୀ ଶକ୍ତିକେ ସବୁବେଲେ ସମ୍ମାନ ଜଣେଇଛେ। ଶକ୍ତିନୁ ସୃଷ୍ଟି, ଆର୍ ସେ ସୃଷ୍ଟିକେ ଯିଏ ବି ଅପମାନ କରିଛେ କି ଅସମ୍ମାନ କରିଛେ ସେ ଦେଖିଛେ ନିଜର ଆଏଖ ଆଗାଡ଼େ ବିଧ୍ୱଂସ। ଆର୍ ତାର ସାକ୍ଷୀ ହଉଛେ ଇ ଦେଶର ହଜାର ହଜାର ବର୍ଷର ଇତିହାସ। ନର କିନ୍ନର ସଭେ ଆଜି ମାଙ୍କର ଆଗାଡ଼େ ନତମସ୍ତକ, ସଭେ ମାଙ୍କୁ ପୂଜା କରୁଛନ୍। କିନ୍ତୁ ଇନେ ଯେନ୍ଟା ଜାନବାର କଥା ଯେ ସତ୍ୟ, ଧର୍ମ ଆର୍ ନ୍ୟାୟର ପ୍ରତିଷ୍ଠା ଲାଗି ସେ କେହେନ୍ସି ବି ବନ୍ଧନୁ ବାହାରି ପାରୁଥିବାର ମା, ଆର୍ ତାର ସବୁନୁ ବଡ଼ ଉଦାହରଣ ହଉଛେ ଆଜିର ଐତିହାସିକ ଦିନ ଦଶହରା। ଇ ସମାଜକେ ଆଜିର ଦିନେ ଆହ୍ୱାନ ଯେନ୍ଟା ସେଟା ହଉଛେ ଯେ ନିଜର ଭିତରେ ଯେନ୍ ସବୁ ନକାରାତ୍ମକ ଗୁଣ ଅଛେ ତାକେ ମୁନୁଷ କେନ୍ତା କରି ହରେଇ ପାରବା। ଆର୍ ସେତ୍କି ହେଲେ ଯେ ସଭେ କହିପାରବେ, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଜୁହାର।